ରାଜ୍ୟରେ କେତେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକ ରେକର୍ଡ଼ କରାଯାଇଛି। ସର୍ବୋଚ୍ଚ ଦିନ ତାପମାତ୍ରା ଆମର ବାରିପଦାରେ 40.4 ଏବଂ ଝାରସୁଗୁଡ଼ାରେ 40.4 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ବଲାଙ୍ଗୀରରେ 40.3 ଡିଗ୍ରୀ ସେଲସିୟସ୍ ଦିନ ତାପମାତ୍ରା ରେକର୍ଡ଼ ହୋଇଥିବା ବେଳେ ଆମର ନୟାଗଡ଼, ବୌଦ୍ଧ, ଭବାନୀପାଟଣା, ତାଳଚେର ଏସବୁ ଅଞ୍ଚଳରେ ତାପମାତ୍ରା ମଧ୍ୟ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଛୁଇଁଛି। ଆଜି ଯେଉଁ ପୂର୍ବାନୁମାନ ରହିଛି, ମୁଖ୍ୟତଃ ଭାବରେ ଯେଉଁ ରହୁଛି ଆମର ବାୟୁମଣ୍ଡଳରେ ଯେହେତୁ ଦେଖିବା, ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବା ଶୁଷ୍କ ଉତ୍ତପ୍ତ ବାୟୁ ଏବଂ ସୂର୍ଯ୍ୟଙ୍କ ଠାରୁ ଆସୁଥିବା କିରଣର ତୀବ୍ରତା ରାଜ୍ୟରେ ବୃଦ୍ଧି ପାଉଥିବାରୁ ତାପମାତ୍ରା ରାଜ୍ୟର ଅନେକ ସ୍ଥାନରେ ବୃଦ୍ଧି ପାଇଛି। ଇଏ ଆଗାମୀ 2 ଦିନ ଯାଏଁ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବା, ପରବର୍ତ୍ତୀ 48 ଘଣ୍ଟା ପରେ ଆମର ଦିନ ତାପମାତ୍ରାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। ପ୍ରଭାବରେ ଆମର ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ହେବାର ରେକର୍ଡ଼ କରାଯାଉଛି, ସମ୍ଭାବନା ରହୁଛି। ଯେ ଦେଖିବା ତାପମାତ୍ରା ଆମର ପ୍ରଭାବରେ ଖାସ କରିକି ଆସନ୍ତାକାଲି ଠାରୁ 6 ତାରିଖ ଯାଏଁ ରାଜ୍ୟର କିଛି ଜିଲ୍ଲାରେ ଆମର ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ରହୁଛି। ସେହିପରି ରାତ୍ରି ତାପମାତ୍ରା ସ୍ୱାଭାବିକ ତୁଳନାରୁ 4.5 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକ ରହୁଥିବାରୁ ଏବଂ ଦିନ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଅତି କମ୍ରେ ରହୁଥିବାରୁ କିଛି ଜିଲ୍ଲାକୁ ଉଷ୍ମ ରାତ୍ରି ପାଇଁ ଚେତାବନୀ ମଧ୍ୟ ଜାରି କରାଯାଇଛି। ଏହି ଖାସ କରିକି ବାୟୁମଣ୍ଡଳ ଯଦି ଦେଖିବା, ଆର୍ଦ୍ରତାର ପରିମାଣ ଉପକୂଳ ଓଡ଼ିଶାରେ 50%ରୁ 70% ମଧ୍ୟରେ ସୀମିତ ରହୁଛି ଏବଂ ଯେଉଁ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ଆମର ପାଖାପାଖି 30ରୁ 50% ମଧ୍ୟରେ ଦିନ ତମାମ ସୀମିତ ରହୁଥିବାରୁ ଗୁଳୁଗୁଳି ତଥା ଉଷ୍ମ ଆର୍ଦ୍ର ପାଣିପାଗ ସ୍ଥିତି ରହିବାର ସମ୍ଭାବନା ରହୁଛି। ତେଣୁ ତା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଖାସ କରିକି ଏହା ପ୍ରଭାବରେ ଆମର ଦିନର ପିକ୍ ଆୱାର୍ସ, ଯେଉଁଟାକି ଦିନ 11ଟାରୁ 3ଟାରେ ଲୋକମାନଙ୍କୁ ସଚେତନ ରହିବାକୁ ସୂଚନା ଜାରି କରାଯାଇଛି। ଅତ୍ୟନ୍ତ ଆବଶ୍ୟକ ନଥିଲେ ବାହାରକୁ ନ ବାହାରିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି। ଆଗାମୀ ଯେଉଁ ରହୁଛି ଆମର ଖାସ କରିକି ଡେ 5 ଯାଏଁ, ଡେ 4 ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ଅର୍ଥାତ୍ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହୁଛି। 6, 7 ଏଇ ଯେଉଁ 2 ଦିନ ରହୁଛି, 6, 7 ଏବଂ 8, ଏଇ ଯେଉଁ 3 ଦିନରେ ରାଜ୍ୟର ଅନେକ ସ୍ଥାନରେ ଯେଉଁ ରହୁଛି ଆମର ଠିକ୍ କାଳବୈଶାଖୀ ଜନିତ ବର୍ଷା ରହିବ। କାରଣ ଗୋଟେ ପଶ୍ଚିମା ଝଡ଼ର ପ୍ରଭାବ ରହିବ। ଯେହେତୁ ଉତ୍ତପ୍ତ ବାୟୁମଣ୍ଡଳ ଅଛି, ଜଳୀୟ ବାଷ୍ପ ରାଜ୍ୟ ମଧ୍ୟକୁ ପ୍ରବେଶ କରିବ, ତା ପ୍ରଭାବରେ କିଛି ଜିଲ୍ଲାରେ ବର୍ଷା ରହୁଥିବାରୁ ଆମ ମୁଖ୍ୟତଃ ଭାବରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ପାଇଁ ପୂର୍ବାନୁମାନ ଜାରି କରାଯାଇଛି।